ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଦେଖୁଥିବେ, ମୁଁ ଆଜି ପୁରା ରେଡ଼ି ହେଇଯାଇଛି। କେବଳ ମୁଁ ନୁହଁ, ଘରେ ମା ଆଉ ସ୍ମାରକ ଦୁଇ ଜଣ ଯାକ ରେଡ଼ି ହେଇଯାଇଛନ୍ତି। କାହିଁକି ନା ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଭୁବନେଶ୍ୱର କାହିଁକି ଯାଉଛୁ, ପୁରା ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ। କାହିଁକି ନା ଆଜି ହେଉଛି ଆମେ ବାହାରିଲୁ, ଆଜି ସଟରଡେ ଅଛି। ସଣ୍ଡେ ଦିନ ଆମ ଗୁନୁର ବର୍ଥଡେ ଅଛି। ଆକ୍ଚୁଆଲି ତାର ମଣ୍ଡେ ବର୍ଥଡେ ଅଛି, ବଟ୍ ସଣ୍ଡେ ଦିନ ଆମେ ସେଲିବ୍ରେଟ୍ କରୁଛେ। ତ ତା ପାଇଁ ଆମେ ମିଟୁକୁ ନେଇକି ଯାଉଛେ ସରପ୍ରାଇଜ୍ ଦେବା ପାଇଁ। ତ ପୁରା ବହୁତ ଖୁସିରେ ଆମେମାନେ ସମସ୍ତେ ବାହାରିଛୁ ବହୁତ ସାରା ଜିନିଷ ନେଇକି ଗୁନୁରୁ ପାଇଁ, କାହିଁକି ନା ସିଏ ଆମରି ଆମ ଘର ସିଏ ହେଲା ଡଲ୍। ଆଉ ତା ମାନେ ସିଏ ନଥିଲେ ଘର ପୁରା ଫାଙ୍କା ଫାଙ୍କା ଲାଗେ। ଆଉ ଯେତେବେଳେ ପୁରା ସିଏ ଆସିଯାଏ, ଯେତେବେଳେ ବାଲେଶ୍ୱର ଆସେ କିମ୍ବା ମୁଁ ସେଠିକି ଯାଏ କିମ୍ବା ସେଠି ଆମେ ସମସ୍ତେ ଯାଉ, ତ ସେତେବେଳେ ସେ ପୁରା ଘର ପୁରା ଫୁଲ୍ ହେଇଯାଏ। ଆଉ ଯେହେତୁ ତା କମେଡ଼ିଟା ଟିକେ ଭଲ ଲାଗେ ଆଉ ସମସ୍ତଙ୍କୁ ପସନ୍ଦ ବି, ଯେମିତି ଆପଣମାନେ ବହୁତ ଭଲ ପାଇବା ବି ତାକୁ ଦେଇଛନ୍ତି। ଆଉ ବହୁତ ପିଓର ହାର୍ଟେଡ଼ ଆଉ ବହୁତ ଭଲ ଛୁଆଟି ଆମର। ଭଗବାନ ତାକୁ ବହୁତ ବହୁତ ଖୁସି ଦିଅନ୍ତୁ, ତାର ସବୁ କିଛି ତା ଲାଇଫ୍ର ସବୁ ୱିଶ୍ ପୁରା ହେଇଯାଉ। କାହିଁକି ନା ସିଏ ଏତେ ଛୋଟବେଳୁ ଏତେ ଇମୋସନାଲ୍, ସମସ୍ତଙ୍କୁ ଏତେ ଭଲ ପାଏ। ତ ତା ପାଇଁ ଆମେ ଗୋଟେ ଦିନ ଆଗରୁ ଯାଉଛୁ, କାହିଁକି ନା ତା ସହିତ ଆଉ ଟିକେ ବେଶୀ ମଜାମସ୍ତି କରିହେବ। ଆଉ ତ ଗଲା ପରେ ମୁଁ ଆପଣଙ୍କୁ ପୁରା ତା ବର୍ଥଡେ ଭ୍ଲଗ୍ ଦେଖେଇବି। ଆଉ ବର୍ଥଡେ ମାନେ ତ ଭାବି ପାରୁଥିବେ, ଆଉ କାହାର ବର୍ଥଡେ ଥିଲେ ସେ ଯେତିକି ଏକ୍ସାଇଟେଡ଼ ଥାଏ, ଆଉ ନିଜ ବର୍ଥଡେ ଥିଲେ ସେ କ'ଣ ହେବ, ସେଇଟା ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ପୁରା ଭିଡ଼ିଓରେ। ସେ ତାର ମାସେ ଆଗରୁ ବର୍ଥଡେର ଡିମାଣ୍ଡ ଆଉ ବର୍ଥଡେର ସେଲିବ୍ରେସନର କ'ଣ ହେବ କ'ଣ ନାହିଁ, ସବୁକିଛି ତାର ମାଇଣ୍ଡରେ ଅଛି। ଆଉ ସେ ସେତେବେଳେ ସମସ୍ତଙ୍କୁ କହି ବି ସାରିଲାଣି। ତ ତା ପାଇଁ ଯେତେବେଳେ ଆମେ ଯାଉଛୁ ଆଜି ପୁରା ଭୁବନେଶ୍ୱର ଜର୍ଣ୍ଣି, ଜର୍ଣ୍ଣି ଟୁ ଭୁବନେଶ୍ୱର ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ଆମେ ଗଲୁ, କେଉଁଠି ଖାଇଲୁ, କେଉଁଠି ପହଞ୍ଚିଲୁ। ଆମେ ଭୁବନେଶ୍ୱର ଗଲାବେଳେ ଗୋଟେ ବଢ଼ିଆ ଜାଗା ଅଛି ଯେଉଁଠି ଆମେ ଖାଇବା ପାଇଁ ଯାଉ। ଆଜି ମୁଁ ସେଠି ଆପଣମାନଙ୍କୁ ନେଇକି ଯିବି ଯେ କେଉଁଠି ଆମେ ଯାଇକି ଖାଉ ଆଉ କିଭଳି ରହୁଛି ଆମର ଆଜି ଜର୍ଣ୍ଣି। ଆଉ ଆମ ସହିତ ଆଉ ଜଣେ ଯାଉଛନ୍ତି, କିଏ ମୁଁ ଏଇ ବ୍ଲଗ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ରହିଲି, ଏବେ ଚାଲିଲି ଭୁବନେଶ୍ୱର। କେତେଟା ଘୋଡ଼ା କୋଉଟା ଆଇଲା ଆମର ଏଠି?
କଚର।
କଚର। ମିଟୁ, ଏ ମିଟୁ, ମିଟୁ, ତୁ କୁଆଡେ ଯାଉଛୁ? ଆଁ? କୁଆଡେ ଯାଉଛୁ ତୁ? ଡରିକି ଯାଇକି ସେ ଗିନା ଉପରେ ବସିଲାଣି। ମିଟୁ, ମିଟୁ, ଅନା ଟିକେ। ସେ ଭାବୁଛି ମୁଁ କୁଆଡେ ଯାଉଛି। ମିଟୁ, ଏଇ ଅନା ଟିକେ ଆଡକୁ। କିସ ହଉଛି ମାନେ ଖସିରି ହଉଛି ନା ସେପଟକୁ।
ତ ଫାଇନାଲି ଆମେ ଏବେ ପହଞ୍ଚିଯିବା ଓଡ଼ିଆଣୀ, ଯେଉଁଟାକି ଅଛି ପାଣିକୋଇଲିରେ। ମୁଁ ଯେମିତିକି କହିଥିଲି, ତା'ର ଖାଇବା ଯେତିକି ଟେଷ୍ଟି ଆଉ ତା'ର ଆମ୍ବିଏନ୍ସ ବି ବହୁତ ବଢ଼ିଆ ହେଇଯାଇଛି। ଏବେ ନୂଆ ଆମ୍ବିଏନ୍ସ ହେଇଯାଇଛି, ଆଉ ସେଇଭଳିଆ ପୁରୁଣା ଓଡ଼ିଆଣୀ ନାହିଁ, ବହୁତ ସୁନ୍ଦର ହେଇଯାଇଛି। ତ ଏବେ ଆମେ ଯେତେବେଳେ ଆମେ ବାଲେଶ୍ୱର ପଟରୁ ଯାଉଛୁ, ତ ଲେଫ୍ଟ ସାଇଡ଼୍ରେ ସେଇଟା ପଡ଼ିବ ଓଡ଼ିଆଣୀ। ତ ଦେଖିପାରୁଥିବେ କେତେ ମାତ୍ରାରେ ଦ୍ୱିପହରେ ଭିଡ଼ ହେଇଛି। ଯେହେତୁ ଆଜି ଶନିବାର ଅଛି, ତ ଶନିବାର ଦିନ ଯେ ଆମେ ସାଧା ଖାଇବା। ତ ସାଧା ଖାଇବା ପାଇଁ ଆମେ ଆସିକି ଅଟକି ଗଲୁ କେଉଁଠି ନା ଆମର ଫେଭରେଟ୍ ଓଡ଼ିଆଣୀ ହୋଟେଲ। ଓଡ଼ିଆଣୀ ନାଁ ଯେମିତି ଆଉ ତା ଖାଇବା ବି ସେମିତି, ପୁରା ଟିପିକାଲ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଏଠି ମିଳୁଛି। ଆପଣ ବାହାରୁ ଦେଖିକି ଜମା ବି ସରପ୍ରାଇଜ୍ ହୁଅନ୍ତୁନି, ଭିତରକୁ ଗଲେ ଆମେ ଜାଣିପାରିବା କ'ଣ କ'ଣ ସବୁ ମିଳୁଛି, କେମିତି ରହୁଛି। ଚାଲନ୍ତୁ ଆମେ ଭିତରକୁ ଯିବା। ଏଠି ମା, ବାପା ଆଉ ଆମେ ସମସ୍ତେ ଚାଲିଲୁ ଭିତରକୁ ଓଡ଼ିଆଣୀ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ମୁଁ ଯେମିତି କହିଥିଲି, ତା'ର ଆମ୍ବିଏନ୍ସଟି ନୂଆ ହେଇଛି, ତ ଏବେ ପଛପଟକୁ ଉଠିଯାଇଛି ଓଡ଼ିଆଣୀ ହୋଟେଲଟା, ଆଗରୁ ସାମ୍ନାରେ ଥିଲା। ଆମେ ଏବେ ଚାଲି ଚାଲି ଗଲୁ ଭିତରକୁ ଆମର ଏନ୍ଜୟ କରିବା ପାଇଁ। ଲେଫ୍ଟ ସାଇଡ଼୍ରେ ଗୋଟେ ସୁପର ମାର୍କେଟ ଅଛି, ଯେଉଁଠିକି ଆଇସ୍କ୍ରିମ୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ ମିଳୁଛି। ତ ଆମେ କିନ୍ତୁ ଲେଫ୍ଟ ସାଇଡ଼୍କୁ ନ ଯାଇକି ଆମେ ରାଇଟ୍ ସାଇଡ଼୍ ଯିବା। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ଓଡ଼ିଆର ଯେଉଁ ଯାହା ବି ପରମ୍ପରାର ଯେତିକି ବଢ଼ିଆ ବଢ଼ିଆ ହାଣ୍ଡି, କଳସ, ସବୁ ଜିନିଷ ଅଛି। ତାପରେ ଆମେ ଭିତରକୁ ପଳେଇ ଆଇଲୁ। ଭିତରେ ଏତେ ଲୋକଙ୍କୁ ଦେଖିକି ମୁଁ ପୁରା ଡରିଗଲି। ମୁଁ କହିଲି, ବାବାରେ, ଏବେ ବି ଏତେ ମାତ୍ରାରେ ଲୋକ ଅଛନ୍ତି ତା ଭିତରେ, ସିଟ୍ ମିଳିବା ଆମକୁ ଡିଫିକଲ୍ଟ ହେଇଯିବ। କିନ୍ତୁ ନାଇଁ, ଆମକୁ ଭଲ ଭାବରେ ଗୋଟେ ବଢ଼ିଆ ଫ୍ୟାନ୍ ତଳେ ଗୋଟେ ସିଟ୍ ମିଳିଗଲା। ଆମେ ସେଠି ବସିଲୁ। ଆଉ ସାଇଡ଼୍ରେ ତା'ର ଆମ୍ବିଏନ୍ସରେ ଦେଖୁଥିବେ କ'ଣ ନା ତା'ର ଛୁଞ୍ଚ ଦେଲା ଭଳିଆ, ଯେଉଁ ଗାଁ ମାନଙ୍କରେ ଛୁଞ୍ଚ ଦିଆଯାଏ, ସେଇଭଳିଆ ଚିତ୍ରଟି ହେଇଛି, ଝୁଣ୍ଟି ଚିତା ହେଇଛି।
ତାପରେ ଆମେ ସମସ୍ତେ ଖୁସିରେ ବସିଛୁ ଖାଇବା ପାଇଁ। ଆମର ପ୍ଲେଟ୍ ଆସିକି ପହଞ୍ଚିଗଲା। ଫାଷ୍ଟ ପ୍ଲେଟ୍ରେ ଷ୍ଟାର୍ଟିଂ ହେଇଥିଲା ଏଇସବୁ ଖାଇବା, ଭାତ, ଡାଲି, ଆଳୁ ଚଟଣି, ବଡ଼ିଚୁରା, ଭଜା, ଏସବୁ ଖାଇବାରୁ ଷ୍ଟାର୍ଟ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ପୁରା ଭିଡ଼ିଓଟି, ମୁଁ ସେଥିପାଇଁ ଟିକେ ଟିକେ ସାଇଡ଼୍ କରିଦେଲି। ସେଇଠି ମୋର ସବୁଠୁ ଫେଭରାଇଟ୍, ଯେଉଁଟାକି ଓଡ଼ିଆଣୀର ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ଆମ୍ବୁଲ ରାଇ। ତ ଆମ୍ବୁଲ ରାଇ ଆସିକି ପହଞ୍ଚି ପ୍ରତି ଶାଗ ଅଛି, ଭଜା ଅଛି, ଘାଣ୍ଟ କି ଦହି ଭାତ ପାଖରୁ ଆରମ୍ଭ କରିକି ସବୁ ଆଇଟମ୍ ଦିଆଯିବ। ଧୀରେ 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 ତୁମେ ଯେମିତି ଖାଇ ଚାଲିବ, ତୁମ ପ୍ଲେଟ୍ର ଗୋଟେ ଗୋଟେ ଆଇଟମ୍ ସରି ସରିଯିବ, ସେମାନେ ଆସିକି ଫୁଲ୍ କରି କରି ଚାଲିବେ। ତ ଏପଟେ ଯେହେତୁ ସେଦିନ ଆମେ ଯେଉଁ ଆଗଥର ଯାଇଥିଲୁ, ସେଥିରେ ଆମ୍ବୁଲ ରାଇ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ତାଙ୍କୁ ଆମ୍ବୁଲ ରାଇଟା ଆଗରୁ ମଗେଇ ଦେଇଥିଲି। ମୁଁ କହିଲି, ଆପଣ ଟିକେ ଆମ୍ବୁଲ ରାଇ ଆଗରୁ ଆଣନ୍ତୁ, କାରଣ ମୋତେ ଏତିକି ଫିନିଶ୍ କଲେ ହିଁ ପୁଣି ତାପରେ ମିଳିବ ଆଇଟମ୍, କାହିଁକିନା ଥାଳିରେ ଜାଗା ନାହିଁ। ତ ଏଇଠି ଦେଖିପାରୁଥିବେ, ଏଠି ପୋଟଳ ତରକାରୀ ବି ଆଉ ଗୋଟେ ଏକ୍ସଟ୍ରା ଆସିଲା, ପୋଟଳ ତରକାରୀ। ତ ଏଇଠି ଆପଣଙ୍କ ଆଗରେ ଅଲମୋଷ୍ଟ କେତେଟା ଆଇଟମ୍ ଅଛି? 3, 4, 5, 6, 7, 8, 9, 10ଟା ଆଇଟମ୍ ଏଇଠି ଆସିଗଲା। ଶାଗ, ଦୁଇ ପ୍ରକାର ଶାଗ। ଏଇଟା ଯେଉଁ ଭେଜ୍ ଏଠି ଖାଇବେ, ତ ଭେଜ୍ଟା ବିନା ପିଆଜ ରସୁଣ ଥାଏ। ତ ଶାଗ ବି ଯେଉଁ ଆସିଯାଏ, ସେ ଶାଗଟା ମାନେ ରସୁଣ ଛୁଙ୍କା ଦିଆ ଯାଇନଥାଏ, ସେମିତି ଆସିଥାଏ। ତ ଏଇଠି ଦେଖନ୍ତୁ, ସେ ମୋତେ ଏଇଠି ଅଲରେଡ଼ି ଗୋଟେ ଶାଗ ଦେଇଥିଲେ, ତା ସହିତ ଆହୁରି ଦୁଇଟା ଶାଗ ସେ ନେଇକି ଆସିଛନ୍ତି ଦେବା ପାଇଁ। ତ ଶାଗର ତିନି ଚାରିଟା ଭେରାଇଟି ଅଛି, ଯାହାକୁ ଯେଉଁ ଶାଗ ଭଲ ଲାଗେ ସେ ଶାଗ ଖାଇବ। ଆଉ ଏଇଠି ରହିଲା, ମୁଁ ଭାତରେ ଡାଲି ଗୋଳେଇକି ଖାଇବା ଷ୍ଟାର୍ଟ କରିଦେଲି, କାହିଁକି ନା ପ୍ରଥମତଃ ମୋତେ ବହୁତ ଭୋକ ଲାଗିଥିଲା, ଦ୍ୱିତୀୟ କଥା ହେଉଛି ମୋତେ ସାରିଲେ ହିଁ ମୁଁ ଆପଣମାନଙ୍କୁ ଥାଳିଟା ପୁରା ଦେଖେଇ ପାରିବି। ସେଥିପାଇଁ ମୁଁ ଖାଇବା ଷ୍ଟାର୍ଟ କରିଦେଲି। ଆଉ ମୁଁ କ୍ୟାମେରା ବୁଲେଇ ବି ପାରୁନି ମୋ ଆଡ଼କୁ, କାହିଁକି ନା ଏତେ ସାରା ଆଇଟମ୍ ଆସିବାର ଅଛି ଯେ ମୁଁ ସେଥିପାଇଁ ମୁଁ କହିଲି ନାଇଁ, ଆଗେ ଆଇଟମ୍କୁ ଦେଖେଇଦେବା। ଏଇଠି ଆସିଗଲା ଫୁଲକୋବି ଆଳୁ, ଯେଉଁଟାକି କଷା ଟାଇପ୍ ରହିଛି। ଏଇଟା ବି ତାଙ୍କର ବହୁତ ସୁନ୍ଦର ଡିସ୍। ମୋତେ ସେଦିନ ଖାଇବା ଭିତରେ ଫୁଲକୋବି ଆଳୁ ବହୁତ ଭଲ ଲାଗିଲା। ଏପଟେ ଆସିଗଲା ମଞ୍ଜା ରାଇ, ଯେଉଁଟାକି ଆମର ଘରେ ହୁଏ, ପୁରା ଘରୋଇ ଖାଇବା, ଅଳ୍ପ ତେଲ ମସଲାରେ। ସେଥିପାଇଁ ମୁଁ ଟିକେ ଅଧିକା ମଗେଇଲି ଆମର ଯେଉଁ ଫୁଲକୋବି ଆଳୁ ତରକାରୀଟା, କାହିଁକିନା ଏତେ ଟେଷ୍ଟ ଲାଗୁଥିଲା। ମୁଁ ସେଥିପାଇଁ କହିଲି, ନାଇଁ, ମୋତେ ଆଉ ଟିକେ ଫୁଲକୋବି ଆଳୁ ତରକାରୀ ଦିଅ। ଆଉ ମୁଁ ସେଇଟା ଟିକେ ଖୁସି ହେଇକି ଖାଇଲି। ସବୁଥିରୁ ଟିକେ ଟିକେ ଟେଷ୍ଟ କରିଥିବେ, ଯେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିବ। ସେମାନେ ଯେତେ ଟାଇମ୍ କହିଲେ ବି ସେତେ ଟାଇମ୍ ଆଣିକି ଦେବେ। ତ ଏଇଟା ଥିଲା ଆମର ଓଡ଼ିଆଣୀର ଯାଇକି ଖାଇବାର ରିଜନ୍ ଏଇଆ ଯେ ଆମକୁ ଭଲ ଖାଇବା ମିଳୁଛି ଆଉ ଫ୍ରେଶ୍ ଖାଇବା ମିଳୁଛି ଆଉ ଭେଜ୍ର ଏତେ ସାରା ଆଇଟମ୍ ମିଳୁଛି। ଏଠି ମୋ ପାଖରେ ଆସିକି ଆଳୁ କଷା ପହଞ୍ଚିଗଲା, ଦେଖୁଥିବେ। ତ ସବୁ ପ୍ରକାର ଆହୁରି ବହୁତ ସାରା ଆଇଟମ୍ ଅଛି, ଯେଉଁଟାକି ମୁଁ ନିଜେ ମନା କରିଦେଲି, କାହିଁକିନା ଯେଉଁ ଆଇଟମ୍ ଖାଇ ହେବନି, ଥାଳିରେ ଜାଗା ବି ନାହିଁ, ତ ତେଣୁ ସେଥିପାଇଁ ଏତେ ସାରା ଆଇଟମ୍ ଖାଇ ହେବନି। ଫାଇନାଲି ଖାଇ ଖୁଆ ସାରିଲା ପରେ ଆଉ ତ ବହୁତ ସାରା ଆଇଟମ୍ ଆସିଲା, ମୁଁ ସବୁକୁ ଭିଡ଼ିଓ ବନେଇ ପାରିଲିନି। ଏଇଠି ଆପଣମାନଙ୍କୁ ଦେଖେଇଦେବି, ସାମ୍ନାରେ ଏଇଠି ରହିଛି ଦେଖନ୍ତୁ। ତ ତାପରେ ସେମାନେ ଦିଅନ୍ତି ମାଣ୍ଡିଆ ଯେଉଁଟାକି ଆମେ ଖାଉନୁ, ତ ସେଥିପାଇଁ ମୁଁ ସେଟା ଭିଡ଼ିଓଟା ବନେଇ ନାହିଁ। ଏଇଠି ତାଙ୍କର ଷ୍ଟାର୍ଟିଂରେ ଏମିତି ଦିଆଯାଏ, ଲାଇଭ୍ କିଚେନ୍ ଅଛି, ମାନେ କିଚେନ୍ରେ ସେଠି ରୋଷେଇ ହେଉଥିବ, ତୁମେ ସେଠି ଖାଇବ, ଯାହା ଦରକାର ମାଗିବ, ସାଙ୍ଗେ ସାଙ୍ଗେ ସେମାନେ ଆଣିକି ଦେବେ। ତାପରେ ସେଠି ଦେଖିପାରୁଥିବେ କାକରା ମଣ୍ଡା ଅଛି, ଯେଉଁଟାକି ସୁଇଟ୍ ଡିସ୍। ଏଇପଟେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ନନଭେଜ୍ କାଉଣ୍ଟର। ଏଠି ସେମାନେ ନନଭେଜ୍ ହିଁ କେବଳ ବନାଉଛନ୍ତି। ଏଠି ଭେଜ୍ ଗୋଟେ ସାଇଡ଼୍, ନନଭେଜ୍ ଗୋଟେ ସାଇଡ଼୍। ଭେଜ୍ଟା ଯେହେତୁ ପିଓର ରହୁଛି, ସେଥିପାଇଁ ନନଭେଜ୍। ନନଭେଜ୍ରେ ବି ଆପଣଙ୍କୁ ମଟନ୍, ଚିକେନ୍ ଆଉ ଢେର ସାରା ଆଇଟମ୍ ମିଳିଯିବ, ମାଛ, ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ତ ଦେଖିପାରୁଥିବେ ମଟନ୍ କେମିତି ପ୍ୟାକ୍ ହେଇକି ଆସେ। ଆଉ ଗୋଟେ ସ୍ପେଶାଲ୍ ଅଛି ତାଙ୍କର ଛତୁ ପତ୍ର ପୋଡ଼ା ଆଉ ଛେନା ତରକାରୀ, ଯେଉଁଟାକି ସ୍ପେଶାଲ୍ ଡିସ୍, ଆପଣ ମଗେଇଲେ ସେ ଦେବେ। ତା ସହିତ ଏଠି ଆ ଭିତରେ ଅଛି ସେ ଯେଉଁ ଆସେନି ଡାବ ଭିତରେ ଯେଉଁ ମାଛ ଚିଙ୍ଗୁଡ଼ି, ଡାବ ଭିତରେ ଚିଙ୍ଗୁଡ଼ି, ଡାବ ଚିଙ୍ଗୁଡ଼ି, ସେ ଜିନିଷ ବି ଅଛି। ସବୁ ପ୍ରକାର ଖାଇବା ଆପଣ ପାଇବେ। ଦେଖିପାରୁଥିବେ, ଏଇଟା ହେଉଛି ମଟନ୍। ମଟନ୍କୁ ଏମିତି ସେମାନେ ସିଲ୍ କରିକି ମାଟି ପାତ୍ରରେ ନେଇକି ଦିଅନ୍ତି, କାହିଁକି ନା ମଟନ୍ଟା ଗରମ ରହିବ। ତ ଆମେ ଖାଇକି ଉଠିଲା ପରେ ବି ଏତେ ଭିଡ଼ ଅଛି। ତ ଆମେ ସେଠି କ'ଣ କଲୁ ନା ପେମେଣ୍ଟ ଫେମେଣ୍ଟ ସରିଗଲା, ଖାଇ ଦେଇକି ଆସିଲୁ। ତା ସହିତ ଆମେ ସେଠି ଦେଖିଲୁ ମିଠା ଦହି ଅଛି। ତ ମୁଁ କହିଲି ନାଇଁ, ଖାଇଛୁ ଆମେ, ମାନେ ମିଠା ଦହିଟା ମଷ୍ଟ ଦରକାର, ଭଲ ଲାଗେ। ରାବିଡ଼ି ଅଛି। ତ ସବୁ ଜିନିଷ ନେଇକି ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ପାନ ଦୋକାନ, ଯେଉଁଠି ମାଆଙ୍କ ପାଇଁ ଗୋଟେ ପାନ ଦରକାର ଥିଲା ଆଉ ବାପାଙ୍କ ପାଇଁ ଗୋଟେ ପାନ ଦରକାର ଥିଲା। ତ ଦୁଇ ଜଣ ଯାକ ପାନ ପାଇଁ ଛିଡ଼ା ହେଇଛନ୍ତି। କେତେ ସୁନ୍ଦର ଭାବରେ ସେମାନେ କରିଛନ୍ତି ଦେଖନ୍ତୁ। ଖାଇକି ବାହାରକୁ ଆସିଲା ପରେ ପାନ ଷ୍ଟୋର୍ ବି ଅଛି, ଯେଉଁଠିକି ଆପଣ ପାନ ବି ପାଇବେ। ଫାଇନାଲି ମୁଁ ଆପଣମାନଙ୍କୁ ମୋ ଡିସ୍ ରିଭିଲ୍ କରୁଛି। ଏଇଟା ଥିଲା ଆଜିର ଡିସ୍, ଯେଉଁଟାକି ମୁଁ ସବୁ ଆସିଲା ପରେ ଗୋଟେ ଫଟୋ କ୍ଲିକ୍ କରିଛି ତାଙ୍କ ପାଖକୁ ଯାଇକି, ଯେଉଁଟାକି ସେମାନେ ସଜେଇକି ରଖିଥିଲେ। ତ ସେଥିପାଇଁ ଏଇଟା ହେଉଛି ଆଜିର ପ୍ରପର୍ ଡିସ୍, ଆ ଭିତରେ ସବୁ ଆଇଟମ୍ ଅଛି। ତାପରେ ମୁଁ କହିଲି ନାଇଁ, ଗୋଟେ ଗ୍ରୁପ୍ ଫଟୋ ତ ବନତା ହେ। ମୁଁ କିନ୍ତୁ ନାହିଁ ତା ଭିତରେ। ଏଇଟା ହେଉଛି କାକରା ଆଉ ଯେଉଁ ସୁଜି ପିଠା ଏଠି ରହିଲା। ଏଇଟା ହେଉଛି ରାବିଡ଼ି।
ତ ଫାଇନାଲି ସବୁ ସରିଲା ପରେ ଆମେ କହିଲେ ଗୋଟେ ଏକ ଫଟୋ ତ ବନତା ହେ। ତ ଫଟୋ ଗୋଟେ ଦୁଇଟା କ୍ଲିକ୍ କରିକି ନହେଲେ କେମିତି ଜାଣିବେ ଯେ ମୁଁ ଓଡ଼ିଆଣୀ ଯାଇଥିଲି ବୋଲି, କାରଣ ଭିଡ଼ିଓରେ ମୁଁ ନାହିଁ। ତାପରେ ଆସିକି ଭୁବନେଶ୍ୱର ଆମେ ପହଞ୍ଚିଗଲୁ। କେତେ ଖୁସିରେ ବାହାରିକି ଆସିଥିଲୁ, ଯେହେତୁ ବର୍ଥଡ଼େ ଅଛି। ତ ସେ ଯେଉଁ ଜଷ୍ଟ ପହଞ୍ଚି ପହଞ୍ଚି ବର୍ଷା ଆରମ୍ଭ ହେଇଗଲା। ତ ବର୍ଷାରେ ପୁରା ମୁଁ ମଜା ନେଲି। ଏତେ ସୁନ୍ଦର ଲାଗିଲା ବର୍ଷାରେ ମଜା ନେଇକି। ଭୁବନେଶ୍ୱର ବର୍ଷା ଟିକେ କିଛି ନିଆରା ଥାଏ। ତ ବହୁତ ଖୁସିରେ କି ଏତେ ସୁନ୍ଦର ପେଟ ଫୁଲ୍ ହେଇଯାଇଛି ମୋର ଖାଇକି। ରାସ୍ତାର ଜର୍ଣ୍ଣିଟା ବହୁତ ଭଲ ଥିଲା। ମୁଁ କହିଲି ନାହିଁ, ଟିକେ ଆମେ ବର୍ଷାରେ ଭିଜିଯିବା, ଦେଖିବେ ବହୁତ ଭଲ ଲାଗିବ। ତ ବର୍ଷାରେ ଫାଇନାଲି ମୁଁ ଭିଜୁଛି। ଛାଡ଼ନ୍ତୁ, ଏଇଟା ଟିକେ ଆପଣ ମାଇନସ୍ କରିଦିଅନ୍ତୁ, କାହିଁକି ନା ସେ ତ ମୁଁ ଅଲଗା ପ୍ରକାର ଏନ୍ଜୟ କରୁଛି ବର୍ଷା। ତ ଏଇଟା ଥିଲା ଆମର ଫୁଲ୍ ଡେ ବ୍ଲଗ୍।